ଗୋଟେ ବଢ଼ିଆ କଥା ଲେଖାଯାଇଛି ପିଲାମାନେ, ମନ୍ଦିର ଖୋଲିଲା, ସ୍କୁଲ କେବେ? ଅଭିଭାବକଙ୍କ ଦାବି ସ୍କୁଲ ଖୋଲୁ, ଅନ୍ୟ ରାଜ୍ୟରେ ଖୋଲିଲାଣି। ଗଣଶିକ୍ଷା ମନ୍ତ୍ରୀ କ'ଣ କହିଲେ? ନିଷ୍ପତ୍ତି ହୋଇନି। ସ୍ୱାସ୍ଥ୍ୟ ବିଶେଷଜ୍ଞ କ'ଣ କହିଲେ? ସ୍ଥିତି ସୁଧୁରିଲେ ଖୋଲିବା ଠିକ୍। ଶିକ୍ଷାବିତ୍ମାନଙ୍କ ମତ ରହିଛି ବିକଳ୍ପ ଆଧାରରେ ସ୍କୁଲ ଖୋଲିବା ଦରକାର। ତ କ'ଣ ରହିଛି ଏସବୁ ଦେଖନ୍ତୁ। ସ୍ୱାଭାବିକ ଭାବେ କି ଶିକ୍ଷା ବ୍ୟବସ୍ଥା ପୁଣି ଥରେ ପାଠପଢ଼ା ସୁରୁଖୁରୁରେ ଚାଲିବ, ଆଗକୁ ସ୍ଥିତି ସୁଧୁରିଯିବ କି ପିଲାମାନେ ପୁଣି ଥରେ ସ୍କୁଲକୁ ଫେରିବେ କି ସ୍କୁଲ ଖୋଲିବା ନେଇ କେନ୍ଦ୍ର ସରକାର ନୂଆ ଗାଇଡ଼ଲାଇନ୍ ପ୍ରସ୍ତୁତ ଖବର ପରେ ବିଭିନ୍ନ ମହଲରେ ଏଇଭଳି ପ୍ରଶ୍ନକୁ ନେଇ ଚାଲିଛି ଆଲୋଚନା। ଯେଉଁ କ୍ଷେତ୍ରରେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ସ୍ଥିତି ସୁଧୁରିଲେ ଖୋଲିବା ଠିକ୍, ଶିକ୍ଷାବିତ୍ ବିକଳ୍ପ ଆଧାରରେ ସ୍କୁଲ ଖୋଲିବା ଦରକାର। ତ କେବେ ଖୋଲିବ ସ୍କୁଲ ପ୍ରଶ୍ନ କରିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ। କିନ୍ତୁ ରାଜ୍ୟରେ ଏବେ ସ୍କୁଲ ଖୋଲିବା ଉପରେ ନିଷ୍ପତ୍ତି ହୋଇନାହିଁ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ନିଷ୍ପତ୍ତି ହୋଇନି। ତ ଦୀର୍ଘ 2 ବର୍ଷ ହେଲା ସ୍କୁଲ ବନ୍ଦ ଥିବା ବେଳେ କରୋନା ପାଇଁ ପୁରା ବିଶ୍ୱରେ ଶିକ୍ଷା ଏକ ପ୍ରକାର ଠପ୍ ହୋଇଯାଇଛି। ସବୁଠି କେବଳ କାମଚଳା ଭାବେ ଚାଲିଛି ପାଠପଢ଼ା। ବାରମ୍ବାର ସ୍କୁଲ ବନ୍ଦ ହେଉଛି ଆଉ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ପିଲାମାନଙ୍କ ପାଇଁ ଭବିଷ୍ୟତ ପୁରା ଅନ୍ଧାରରେ ଠେଲି ହେଇଯାଉଛି। ସ୍କୁଲ ବାରମ୍ବାର ବନ୍ଦ ହେବା ଦ୍ୱାରା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ। କିନ୍ତୁ କରୋନାର ତୃତୀୟ ଲହର ଏତେ ମାରାତ୍ମକ ନଥିବାରୁ ସ୍କୁଲ ଶୀଘ୍ର ଖୋଲିବା ପାଇଁ ଉପରେ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଆସନ୍ତାକାଲିର ଭିଡ଼ିଓରେ ତୁମେ ଦେଖିଥିବ, ଯାହା ଆମର ଚ୍ୟାନେଲରେ ଆସିଥିଲା କି କେନ୍ଦ୍ର ସରକାର ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛନ୍ତି କିଭଳି ଖୋଲାଯିବ ବିଦ୍ୟାଳୟ। ଏଥିପାଇଁ ବିଶେଷଜ୍ଞମାନଙ୍କ ସହ ଆଲୋଚନା କରୁଛନ୍ତି। ରାଜ୍ୟରେ ମଧ୍ୟ ବର୍ତ୍ତମାନର ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। ସବୁକିଛି ଠିକ୍ ରୁହେ, ଯଦି ସବୁକିଛି ଠିକ୍ ରୁହେ ତେବେ ସ୍କୁଲ ଖୋଲିବ ବହୁତ ଶୀଘ୍ର। ଅର୍ଥାତ୍ ବର୍ତ୍ତମାନ ସମୟରେ ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ସ୍କୁଲ ଖୋଲିଗଲାଣି, ଯେଉଁଭଳି କି ମହାରାଷ୍ଟ୍ର, ହରିୟାଣା, ଏଇଭଳି ଆମେ ବିଭିନ୍ନ ରାଜ୍ୟକୁ ଦେଖିପାରିବା। ତ ତା ଭିତରେ ଓଡ଼ିଶାରେ କେବେ ସ୍କୁଲ ଖୋଲିବ ସେ ନେଇ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ। ତେଣୁ ସରକାରଙ୍କ ତରଫରୁ ପ୍ରଚେଷ୍ଟା ଚାଲିଛି କେଉଁ ବିକଳ୍ପ ମାଧ୍ୟମରେ ସ୍କୁଲ ଖୋଲା ଯାଇପାରିବ, ଯାହାର ଚାନ୍ସ ରହିଛି ମାର୍ଚ୍ଚ ମାସ। ତ ମାର୍ଚ୍ଚ ମାସରେ ସ୍କୁଲ ଖୋଲିବାର ବହୁତ ଗୁଡ଼ିଏ ଚାନ୍ସ ରହିଛି ଏବଂ ତା ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ତ କିଭଳି ଖୋଲିବ ସ୍କୁଲ, ଏ ସମୟର ଯାହା ବ୍ଲୁ ପ୍ରିଣ୍ଟ ଚାଲିଛି ତାର ନୋଟିଫିକେସନ୍ ବହୁତ ଜଲ୍ଦି, ଅର୍ଥାତ୍ ଫେବୃଆରୀ ମାସରେ, ତ ଫେବୃଆରୀ ମାସରେ ତାର ନୋଟିଫିକେସନ୍ ଆମକୁ ମିଳିଯିବ ଏବଂ ମାର୍ଚ୍ଚ ମାସରୁ ସ୍କୁଲ ପୁଣି ଥରେ ରିଓପନ୍ ହେଇପାରିବ। ଓକେ, thank you, Jay Shriram.